ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୁଲିସର ପୋଷ୍ଟକୁ ଇନକ୍ରିଜ୍ ନେଇକି ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନଙ୍କର ଓଡ଼ିଶା ପୁଲିସ, ଆପଣ ଡିଷ୍ଟ୍ରିକ୍ଟ ପୁଲିସ ଏବଂ ଟ୍ରାଫିକ୍ ଏବଂ ସବ୍ ଇନ୍ସପେକ୍ଟରରେ ଆପଣଙ୍କ ପୋଷ୍ଟ କିଛି ଇନକ୍ରିଜ୍ ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ନୋଟିଫିକେସନ୍ ଆସିଛି, 15/7/2024 ନୋଟିଫିକେସନ୍ ରହିଛି। ତା ପୂର୍ବରୁ ଆପଣମାନଙ୍କର ଓଡ଼ିଶା ପୁଲିସ, ଡିଷ୍ଟ୍ରିକ୍ଟ ପୁଲିସ ଏ ବର୍ଷ ଆସିବ କି ନାହିଁ ଏବଂ OSAPRB 6 ବର୍ଷ ହେଲା ଆସିନାହିଁ, ଆପଣମାନଙ୍କର କେବେ ସୁଦ୍ଧା ଆସିବ? ଆପଣମାନେ ଜାଣିଛନ୍ତି, ଆପଣଙ୍କ ସରକାର ଚେଞ୍ଜ ହେଇଗଲା। ଯେଉଁ ଭେକେନ୍ସି ଆପଣଙ୍କର ଆସିବାର ଥିଲା, କିନ୍ତୁ ସେଥିରେ ଆପଣଙ୍କ ସରକାର ଚେଞ୍ଜ ହେଇଗଲା, ଯାହାଫଳରେ 6 ବର୍ଷ ହେଲା ଆପଣମାନଙ୍କର OSAPRB ଆସିନାହିଁ ଏବଂ ପିଲାମାନଙ୍କର ବୟସ ଏଥିରେ ପଳିଯାଇଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ନୂଆ ସରକାର ପାଖରେ ଯେଉଁ ଟପିକ୍ ପହଞ୍ଚୁଛି ତାହା ସଲ୍ଭ ହେଉଛି, କିନ୍ତୁ JTC ପିଲାଙ୍କର ଯେଉଁ କଥା ଆପଣଙ୍କ ସଲ୍ଭ ହେଲା, ସେ ପହଞ୍ଚି ପାରିଲା, ଯାହାଫଳରେ ସଲ୍ଭ ହେଲା। କିନ୍ତୁ ଯେହେତୁ ଓଡ଼ିଶା ପୁଲିସର ଆପଣମାନଙ୍କର ସଲ୍ଭ, ଆପଣମାନଙ୍କର ଯେଉଁ କଥାଟି ଯାଇକି ଆପଣଙ୍କର ସିଏମ୍ଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ଆପଣମାନଙ୍କର ଟପିକ୍ଟି ସମାଧାନ ହେଇପାରୁନି ଏବଂ ପୋଷ୍ଟ ବାହାରି ନାହିଁ ବୋଲି ସେ ବି ଜାଣିବା ଦରକାର ଯେ 6 ବର୍ଷ ହେଲା ଭେକେନ୍ସି ବାହାରି ନାହିଁ। ଆଜି ମଧ୍ୟ ଫାୟାରମ୍ୟାନ୍ର ଜଏନିଂକୁ ନେଇକି ଆପଣମାନଙ୍କର ଯେଉଁ ପ୍ରୋଟେଷ୍ଟ ମଧ୍ୟ ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ କଥା କହି ରଖିବା ପାଇଁ ଯାଉଛି, ଯଦି ସରକାରଙ୍କ ପାଖରେ ଏଇ ଯେଉଁ ଓଡ଼ିଶା ପୁଲିସ କଥା ପହଞ୍ଚେ ଯେ କି 6 ବର୍ଷ ହେଲା OSAPRB ବାହାରି ନାହିଁ, ତ ସଙ୍ଗେ ସଙ୍ଗେ ବାହାରିବ। କିନ୍ତୁ 2024 ମଧ୍ୟରେ ହିଁ ଦେଖିବାକୁ ମିଳିବ ଆପଣଙ୍କର ଭ୍ୟାକେନ୍ସି ଓଡ଼ିଶା ପୁଲିସର। କାହିଁକି ନା ଆପଣଙ୍କର ଏଇ କିଛି ଦିନ ତଳେ ଆପଣଙ୍କର ରିକ୍ରୁଟମେଣ୍ଟକୁ ନେଇକି ରିଭ୍ୟୁ ମିଟିଂ କଣ୍ଡକ୍ଟ ହେଇଥିଲା, ଯେଉଁଥିରେ ସବୁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି ତାକୁ ନେଇକି ଅପଡ଼େଟ୍ ଆସିଥିଲା ଏବଂ ତାପରେ ପରେ ଆପଣମାନଙ୍କର ଭ୍ୟାକେନ୍ସିର ଯେଉଁ ଅପଡ଼େଟ୍ ଖୁବ୍ ଶୀଘ୍ର ଆସିବ। ଏବଂ JTC ଯେହେତୁ ଆପଣମାନଙ୍କର ରାଲି କରିଥିଲେ, ଆପଣଙ୍କ ପ୍ରୋଟେଷ୍ଟ କରିଥିଲେ, ତେଣୁ କଥାଟି ଜଲ୍ଦି ପହଞ୍ଚିଥିଲା ସରକାର ପାଖରେ। ତାଙ୍କର ଜଏନିଂ ତ କେତେ ଫାଷ୍ଟ ଆପଣଙ୍କର ଦେଖିପାରୁଥିବେ ପ୍ରୋସେସ୍ ଚାଲିଛି। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ଚାଲିଛି, ଆପଣଙ୍କର ଖୁବ୍ ଶୀଘ୍ର ଆପଣମାନଙ୍କର ଜଏନିଂ ବି ଦେବ। ତ ସେଇଭଳି ଓଡ଼ିଶା ପୁଲିସ କଥା ଯଦି ନ ପହଞ୍ଚି ପାରିଲା, ଯଦି ଆପଣଙ୍କର ଭେକେନ୍ସି ଯଦି ଆସିବା ବେଳକୁ, ଯେତେବେଳେ ଆସିବ ସେତେବେଳେ ବୟସ ସୀମା ପିଲାମାନଙ୍କର ଯେଉଁ ବୟସ ପଳେଇ ଯାଇଛି, ତ ସେ ଜାଗାରେ କ'ଣ ହେବ? ଯେଉଁଭଳି ପୂର୍ବ ଅବସ୍ଥା ଯାହା ବି ଘଟିଥିଲା ପୂର୍ବ ସମୟରେ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ହ୍ୟୁଜ୍ ଆମାଉଣ୍ଟର କେସ୍ ହେଇଥିଲା। ଆପଣଙ୍କର ଯେହେତୁ କରୋନାରେ ଏଜ୍ ରିଲାକ୍ସେସନ୍ ନଦେଲା, ତ ହ୍ୟୁଜ୍ ଆମାଉଣ୍ଟର କେସ୍ ହେଲା, ଯାହାଫଳରେ ସମସ୍ତଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଲା। ତାପରେ ଆପଣମାନଙ୍କର ଯଦି ସରକାରଙ୍କ ବୟସ ସୀମା କଥା ପହଞ୍ଚେ କିମ୍ବା ଭେକେନ୍ସି କଥା ପହଞ୍ଚେ, ସେ ଜଲ୍ଦି ବାହାରିବ। ଯଦି ସେମିତି ଆପଣମାନଙ୍କର ଯେଉଁ ରିଭ୍ୟୁ ମିଟିଂ ଅନୁସାରେ ଆପଣମାନଙ୍କ ଆସେ, କିନ୍ତୁ 2024 ମଧ୍ୟରେ OSAPRB ଆପଣଙ୍କୁ 100% ଦେଖିବାକୁ ମିଳିବ। ବାକି ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ରହିଛି, ଆପଣମାନଙ୍କର ଭେକେନ୍ସି ପ୍ରତ୍ୟେକ 2 ବର୍ଷର ଭେକେନ୍ସି ଆସେ। ପୂର୍ବ ନୋଟିଫିକେସନଟି ଆପଣଙ୍କ 2022 ଡିସେମ୍ବର 31 ତାରିଖ ଦିନ ଭେକେନ୍ସିଟି ଆସିଥିଲା। ତ 2023ର ଆସିନାହିଁ, 2024ରେ ଆପଣମାନଙ୍କର ଭେକେନ୍ସି ଆସିନି। ତ ଆସିବାର ଚାନ୍ସ ଅଛି, କିନ୍ତୁ ଯେହେତୁ 2023ରେ ଜଏନିଂ ଦେଇଦେଇଛି 2022 ନୋଟିଫିକେସନ୍ ବାହାର କରିକି, ତ 2024 ଲାଷ୍ଟରେ ଆସିପାରେ କିମ୍ବା ଆପଣମାନଙ୍କର ଯେଉଁ 25 ଫାଷ୍ଟ ସୁଦ୍ଧା ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ଦେଖିବାକୁ ନିଶ୍ଚିତ ଭାବେ ମିଳିଯିବ। କିନ୍ତୁ ଏଠାରେ ସରକାରଙ୍କୁ ନିଶ୍ଚିତ ଭାବେ ବୟସ ସୀମା ପିଲାମାନଙ୍କୁ ଦେବା ଆବଶ୍ୟକ, କାରଣ ସେମାନେ 6 ବର୍ଷ ଧରିକି ଆପଣମାନଙ୍କର ଆପ୍ଲାଏ କରିପାରୁନାହାନ୍ତି ଏବଂ ତାର 5 ବର୍ଷ ପରେ ପିଲାମାନଙ୍କର ବୟସ ସୀମା ଚାଲିଯାଉଛି। ତ 6 ବର୍ଷ ଏଠି ହେଇଗଲାଣି, ତାପରେ ପିଲାମାନେ ଆପ୍ଲାଏ କରିପାରି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ବି ହେଉ କି ଗୋଟେ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ ବିଷୟରେ ଜାଣିବା। ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସରେ ଆପଣମାନଙ୍କର ପୋଷ୍ଟ କିଛି ବଢ଼ିଛି, ଯେଉଁଥିରେ ସବ୍ ଇନ୍ସପେକ୍ଟର ବି ପୋଷ୍ଟ କିଛି ଏଡ଼୍ ଅଛି। ବହୁତ କମ୍ ପୋଷ୍ଟ, କିନ୍ତୁ ଇନକ୍ରିଜ୍ ହେଇଛି। ତା ସହିତ ଟ୍ରାଫିକ୍ ପୁଲିସ ଷ୍ଟେସନ ବି କ୍ରିଏଟ୍ ହେଇଛି, ଯାହାଫଳରେ ଟ୍ରାଫିକ୍ ପୁଲିସରେ ବି ପୋଷ୍ଟ ବଢ଼ିଛି। ତ ଏଇ ନୋଟିଫିକେସନଟି ଆପଣଙ୍କ ପୂର୍ବ ସରକାରଙ୍କ ସମୟରେ ବି ମଧ୍ୟ ଆସିଥିଲା, ଯେଉଁଥିରେ ଆପଣମାନଙ୍କର ଏଇଠି ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଆପଣଙ୍କର 15/7/2024ର ନୋଟିଫିକେସନ ଅନୁସାରେ, exercise of the power conferred by clause 1 U section 2 of the Bharatiya Nagarik Suraksha Sanhita 2023 and partial modification of all previous notification so far as it related to establishment of Chandaka Police Station under Urban Police District Bhubaneswar in Khordha district. The state government do hereby declare existing Mendhasala Police Outpost to be police station called Industrial Police Station. ତ ଆପଣମାନଙ୍କର ଯେଉଁ ମେଣ୍ଢାଶାଳ ପୁଲିସ ଆଉଟପୋଷ୍ଟ ଥିଲା, ତାକୁ ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ କରାଯାଇଛି, ପୋଲିସ ଷ୍ଟେସନ କରାଯାଇଛି। ଏବଂ ସେଥିରେ ଆପଣମାନଙ୍କର ଯେଉଁ ପୋଷ୍ଟ ଥିଲା, ପୂର୍ବ ପୋଷ୍ଟ ନୋଟିଫିକେସନ୍ ବି ମୋ ପାଖରେ ଅଛି, ମୁଁ ତାକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସେଥିରେ 39 ପୋଷ୍ଟ ଟୋଟାଲ୍ ଆପଣମାନଙ୍କର ଇନକ୍ରିଜ୍ ହେଇଥିଲା। ତା ମଧ୍ୟରେ ବର୍ତ୍ତମାନ ଆପଣମାନଙ୍କର ସେ କହିଛି, ପୂର୍ବ ନୋଟିଫିକେସନ୍ ଅନୁସାରେ ତା ଦେହରୁ କିଛି ମୋଡ଼ିଫିକେସନ୍ ହେଇଛି, ଯେଉଁ ଏଇଠାରେ ଦେଖିପାରୁଥିବେ, which shall be include the village as specified in column 4 in the schedule below. ଆପଣମାନଙ୍କର ଏଇ ଯେଉଁ ଚାରୋଟି ଆପଣଙ୍କର କଲମ ରହିଛି, ଏଇ ଚାରୋଟି କଲମରେ ଆପଣଙ୍କ ଯେଉଁ ଏରିଆ ଗୁଡ଼ିକ ରହିଛି ଇଣ୍ଡଷ୍ଟ୍ରିଆଲ ପୁଲିସ ଷ୍ଟେସନ ମେଣ୍ଢାଶାଳରେ ଆପଣମାନଙ୍କର, ତ ଏଇ ଏରିଆ ଗୁଡ଼ିକୁ ଇଣ୍ଡଷ୍ଟ୍ରିଆଲ ପୁଲିସ ଷ୍ଟେସନ ଅଣ୍ଡରକୁ ନିଆଯାଇଛି, ଯାହାଫଳରେ ଏରିଆ ବୃଦ୍ଧି ହେଇଛି ଏବଂ ଆପଣମାନଙ୍କର ପୋଷ୍ଟ ବି ସେଠାରେ ଇନକ୍ରିଜ୍ ଆପଣମାନଙ୍କର ହେବ। ଏବଂ ଏଇ ଯେଉଁ ନୋଟିଫିକେସନଟି ପୂର୍ବରୁ 39 ଥିଲା, ସେଥିରେ ସବ୍ ଇନ୍ସପେକ୍ଟର ଥିଲା, ତା ଦେହରେ କନଷ୍ଟେବଲ ଥିଲେ ଏବଂ ଆପଣମାନଙ୍କର ଏଏସ୍ଆଇ ବି ଥିଲେ ଆପଣମାନଙ୍କର ସେଟା ହେଉଛି ପ୍ରମୋସନାଲ୍ ଏଏସ୍ଆଇ ପୋଷ୍ଟ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଆପଣଙ୍କର ଏରିଆ ବଢ଼ିଲା, ଏଥିରେ ଆପଣଙ୍କର ପୋଷ୍ଟ ମଧ୍ୟ ବଢ଼ିବ। ଆକୁ ନେଇକି ଆପଣଙ୍କର 15/7/2024ରେ ନୋଟିଫିକେସନ୍ ଆସିଛି ଏବଂ ଆପଣଙ୍କ ଟ୍ରାଫିକ୍ ପୁଲିସର ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଠାରେ। ତ ଏଇଠାରେ ଦେଖିପାରୁଥିବେ, ଆପଣଙ୍କ ଟ୍ରାଫିକ୍ ପୁଲିସ ଷ୍ଟେସନକୁ ନେଇକି ଗୋଟେ ଆପଣଙ୍କ ନୂଆ ଥାନା ହେଇଛି, ଟ୍ରାଫିକ୍ ପୁଲିସ ଷ୍ଟେସନ, ଯାହାକି ଏଇ ସବୁ ଆପଣମାନଙ୍କର ଦେଖିପାରୁଥିବେ। ଆପଣଙ୍କର traffic police station Keonjhar town, Keonjhar district ଆପଣମାନଙ୍କର ଯେଉଁ ରହିଛି, ଏଥିରେ ଆପଣମାନଙ୍କ ଗୋଟେ ନୂଆ ଟ୍ରାଫିକ୍ ଥାନା ହେଲା। ଯେଉଁ ଏରିଆ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଏଇସବୁ ଏରିଆକୁ ନେଇକି ସେ ଆପଣମାନଙ୍କର ଟ୍ରାଫିକ୍ ପୁଲିସ ଷ୍ଟେସନଟି ଆପଣଙ୍କର ନୂଆ ହେଉଛି, ଯାହାଫଳରେ ପୋଷ୍ଟ ମଧ୍ୟ ଆପଣମାନଙ୍କର ଇନକ୍ରିଜ୍ ହେଉଛି ଏବଂ ଯେତେ ଦିନ ବଢ଼ୁଛି, ସେତେ ପୋଷ୍ଟ ବି ଆପଣମାନଙ୍କର ବଢ଼ୁଛି। ତ ସେଇ ଅନୁସାରେ ଆପଣମାନେ ଜାଣିଥିବେ, 2023 ଡିସେମ୍ବର ସୁଦ୍ଧା ଗୋଟେ ନୋଟିଫିକେସନ୍ ଆସିଥିଲା ଏକ୍ଜାମ୍ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତାପରେ ଆପଣମାନଙ୍କର ଯେଉଁ ନୂଆ ସରକାର ରିଭ୍ୟୁ ମିଟିଂରେ ଆପଣମାନେ ଦେଖିଥିବେ, ହୋମ୍ ଡିପାର୍ଟମେଣ୍ଟରେ 9000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଥିଲା। ସେଥିରେ ଆପଣମାନଙ୍କର ବହୁତ ସାରା ଓଡ଼ିଶା ପୁଲିସରେ ବର୍ତ୍ତମାନ ଭ୍ୟାକେନ୍ସି ଅଛି, ଯେଉଁଥିରେ ଏକ୍ସାଇଜ୍ କନଷ୍ଟେବଲ ଅଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ପୁଲିସ ଅଛି, ତା ସହିତ ଓଏସ୍ଏପିଆର୍ ବି ଅଛି, ତା ସହିତ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ରହିଛି 700, ବର୍ତ୍ତମାନ 700 ଏବଭ ହେଇସାରିଛି। ସେତେବେଳେ 704 ଥିଲା, ବର୍ତ୍ତମାନ ସୁଦ୍ଧା ସେ ତାକୁ 750 ପାଖାପାଖି ଭ୍ୟାକେନ୍ସି ହେଇଯାଇଥିବ। କିନ୍ତୁ ସେଟା ହେଉଛି ଆପଣମାନଙ୍କର ଭ୍ୟାକେନ୍ସି ବାହାର କରିବା ଏବଂ ଆପଣମାନଙ୍କ ରିକମେଣ୍ଡ ଏଜେନ୍ସିକୁ ଦେବା ଭିତରେ ବହୁତ ଟାଇମ୍ ଥାଏ। ତାକୁ ଆପଣମାନଙ୍କର ଏମ୍ପାୱାରମେଣ୍ଟ କମିଟି, ଆପଣଙ୍କ ଭ୍ୟାକେନ୍ସି ରହିବ, ତାକୁ ଏମ୍ପାୱାରମେଣ୍ଟ କମିଟି ପାସ୍ କରିବ କିଛି ପୋଷ୍ଟ ରଖିକି, ତାପରେ ପୁଣି ଆପଣଙ୍କ ରିକମେଣ୍ଡ ଏଜେନ୍ସିକି ଦେବ। କିନ୍ତୁ ମନେ ରଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ ଯେଉଁ ରହିଛି, ଏକ୍ସାଇଜ୍ କନଷ୍ଟେବଲ ଖୁବ୍ ଶୀଘ୍ର ଆସିବ, କାରଣ ସେ ଅଲରେଡ଼ି ଏଜେନ୍ସିକୁ ଦିଆ ହେଇ ସରିଛି କି 589 ପୋଷ୍ଟକୁ ବାହାର କରିବା ପାଇଁ। ତ ଆପଣମାନେ ତୟାର ଥାଆନ୍ତୁ, ଓଡ଼ିଶା ପୋଲିସ 2024ରେ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଲାଷ୍ଟ ଟାଇମ୍ ରହିବ। ତ ଆପଣମାନେ ନିଶ୍ଚିତ ଭାବେ ଯେଉଁମାନଙ୍କର ବୟସ ନ ରହିବ, ଲାଷ୍ଟ ବୟସ ରହିଛି, ସେମାନେ ଲାଷ୍ଟ ଟାଇମ୍ ରହିବ, ସେମାନେ ନିଶ୍ଚିତ ଭାବେ ଭଲ ଭାବେ ପ୍ରିପେୟାର ହେଇକି ଆପଣମାନେ ଆପ୍ଲାଏ କରିବେ। ଏହାର ଯେଉଁ ନୋଟିଫିକେସନ୍ ରହିଛି, ପ୍ରିଭିୟସ୍ ନୋଟିଫିକେସନ୍ ଯେଉଁ ଥିଲା, ଯେଉଁ ମେଣ୍ଢାଶାଳା ଆଉଟପୋଷ୍ଟକୁ ନେଇକି ପୋଷ୍ଟ ଯେଉଁ ଗୁଡ଼ିକ ଥିଲା, ସେ ପୋଷ୍ଟ ସେ PDF ଏବଂ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ଏବଂ ଆପଣମାନଙ୍କର ଯେଉଁ ମେଣ୍ଢାଶାଳା ବର୍ତ୍ତମାନ ଯେଉଁ ଅପଗ୍ରେଡ଼ିଂ ହେଇଛି, ତାକୁ ନେଇକି ଆପଣଙ୍କ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଦେଉଛି।